ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ସୋୟାବିନ୍ ଚିଲି ରେସିପି ତିଆରି କରିକି ଦେଖେଇବି। ସୋୟାବିନ୍ର ଆମେ ମସଲା ଦେଇକି ମଧ୍ୟ ତିଆରି କରିଥାଉ, କିନ୍ତୁ ଏହାକୁ ଚିଲି କରିକି ଖାଇଲେ ଏଇଟା ବହୁତ ଭଲ ଲାଗେ। ସାଧାରଣତଃ ରୁଟି ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ଏଇଟା ଗୋଟେ ଚାଇନିଜ୍ ଆଇଟମ୍। ଆପଣ ଅଲଗା ଯେକୌଣସି ଚାଇନିଜ୍ ରେସିପି ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଏଇଠି ସୋୟାବିନ୍ ଚିଲି ତିଆରି କରିକି ଦେଖିବା। ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ଗୋଟେ ସସ୍ପେନ୍କୁ ବସାଇ ଦେଉଛି। ଏଥିରେ ମୁଁ ପାଣି କିଛି ନେଇଛି। ଏଇ ପାଣିକୁ ପ୍ରଥମେ ଗରମ କରିଦେବା। ପାଣି ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଏଠି ନେଇଛି 100 ଗ୍ରାମ ହେବ ବଡ଼ ସାଇଜ୍ର ସୋୟାବିନ୍ ନେଇଛି। ଆପଣ ଏଠି ଛୋଟ ସାଇଜ୍ର ସୋୟାବିନ୍ ମଧ୍ୟ ନେଇପାରିବେ। ତ ଏଇଠି ଦେଖନ୍ତୁ, ପାଣି ମୋର ଫୁଟି ଆସୁଥିଲା। ଏବେ ମୁଁ ସୋୟାବିନ୍କୁ ଦେଇଦେଲି ପାଣିରେ। ଏଇଟାକୁ ଟିକେ ଗୋଳା ଗୋଳି କରିଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଘୋଡ଼ଣୀ ଦ୍ୱାରା ତାକୁ ଘୋଡ଼େଇ ଦେବା। ତାକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଥିଲେ। ଏବେ ଆମେ ଦେଖନ୍ତୁ, 5 ମିନିଟ୍ ପରେ ଆମର ସୋୟାବିନ୍ର ସବୁ ସିଝି ଯାଇଛି। ଏଇଟା ଭଲ ଭାବରେ ନରମ ମଧ୍ୟ ହେଇଯାଇଛି। ଏଇଟା ଏବେ ବହୁତ ଗରମ ଅଛି। ମୁଁ ଏଇଟାକୁ ଗୋଟେ ଛଣାକୁ ବାହାର କରିଦେବି ଏବଂ ଏଥିରେ ଥଣ୍ଡା ପାଣି ଦେଇକି ୟାକୁ ମୁଁ ଥଣ୍ଡା କରିନେଇଛି, କାରଣ ଏହା ଭିତରେ ଗରମ ଭିତରେ ପୁରା ପାଣିଟା ଗରମ ହେଇକି ରହିଥାଏ। ତେଣୁ ଏଟାକୁ ଭଲ ଭାବରେ ଆଗ ଥଣ୍ଡା ହେବା ପାଇଁ ଦେବେ। ତାପରେ ଏମିତି କରିକି ଦେଖନ୍ତୁ, ସବୁ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେବା। ଏଠି ଯେଉଁ ଭିତରେ ପାଣି ଆବଜର୍ଭ ହେଇକି ଥିବ ଦେହରେ, ଏଟାକୁ ଆମକୁ ଭଲ ଭାବରେ ଚିପୁଡ଼ି ନେବାକୁ ପଡ଼ିବ। ଏଠି ମୁଁ ଏମିତି କରିକି ସବୁ ସୋୟାବିନ୍କୁ ଚିପୁଡ଼ିକି ଗୋଟେ ବାଉଲରେ ବାହାର କରିଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିଦେଉଛି ଏବଂ ଏଇ ତେଲରେ ଆମେ ଏଇ ସୋୟାବିନ୍କୁ ଯେଉଁ ଚିପୁଡ଼ିକି ରଖିଥିଲେ, ୟାକୁ ଆମେ ଫ୍ରାଏ କରିବା। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ସୋୟାବିନ୍ରେ ଦେଖିକି ଆପଣ ଅଳ୍ପ ଲୁଣ ଦେବେ। ଏବେ ଆମେ ଏହାକୁ ପୁରା ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏଇଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଟିକେ ଟିକେ ଉପରୁ କ୍ରିସ୍ପି ବି ହେଇଯିବ। ଏଇ ଟାଇମ୍ରେ ଆମେ ଏହାକୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିକି ମୁଁ ରଖିଦେଉଛି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଉଛି ମୁଁ ଏଇଠି। ଏଠି ମୁଁ କାଟିକି ରଖିଛି ରସୁଣ ଏବଂ ସେଥିରେ ଅଳ୍ପ ଟିକେ ଅଦା ମୁଁ ଦେଇଛି। ଅଦାର ଫ୍ଲେଭରଟା ମଧ୍ୟ ବହୁତ ଭଲ ଲାଗେ। ଏବଂ କିଛି କଞ୍ଚା ଲଙ୍କା। ଏଥିରେ ଟିକେ ଲଙ୍କା ଅଧିକ ଦେଲେ ଏଇଟା ଭଲ ଲାଗେ, କାରଣ ଏଇଟା ଚିଲି ଆଇଟମ୍, ଟିକେ ରାଗ ରାଗ ହେଲେ ଏଇଟା ଚଟପଟା ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ବା ସିମଲା ମିର୍ଚକୁ କାଟିକି ରଖିଛି। ପ୍ରଥମେ ଏଇଠି କ୍ୟାପ୍ସିକମ୍କୁ ଟିକେ ଖାଲି 1ରୁ 2 ମିନିଟ୍ ଫ୍ରାଏ କରିନେବା ଆଗ। ଏହାପରେ ମୁଁ ଏଠି ଦେଇଦେଉଛି କାଟିକି ରଖିଛି 3ରୁ 4ଟି ପିଆଜ। ପିଆଜ ଏବଂ କ୍ୟାପ୍ସିକମ୍କୁ ଆମେ ଏମିତି ସ୍କୋୟାର ସେପ୍ରେ କାଟି ନେବା, କାରଣ ଏମିତି ଚିଲିରେ ଏଇ ସ୍କୋୟାର ସେପ୍ରେ ପିଆଜ କିମ୍ବା କ୍ୟାପ୍ସିକମ୍ ଏଗୁଡ଼ା କାଟିଲେ ଭଲ ଲାଗେ ଖାଇବା ପାଇଁ। ଏସବୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆମେ ଏହାକୁ ଫ୍ରାଏ କରିବା, କାରଣ ଚିଲି ଆଇଟମ୍କୁ ସାଧାରଣତଃ ହାଇ ଫ୍ଲେମ୍ରେ ହିଁ ରାନ୍ଧିଥାନ୍ତି। ତ ଦେଖନ୍ତୁ, ଏମିତି କରିକି ଆମ ଜଷ୍ଟ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଟିକେ ଖାଲି ନରମ ହେଇ ଆସିଛି। ଏଇ ଟାଇମ୍ରେ ଆମେ ଏଠି ଆଉ ଅଧ ଚାମଚ ଲୁଣ ଦେଉଛେ। ଆମେ ତ ସୋୟାବିନ୍ରେ ଲୁଣ ଦେଇଥିଲେ, ପୁଣି ଏଥିରେ ଆମେ ସବୁ ସସ୍ ପକାଇବା, ସେଥିରେ ମଧ୍ୟ ଲୁଣ ଥିବ। ତ ଆମେ ଏଠି ଆଉ ଅଳ୍ପ ଟିକେ ଲୁଣ ଦେଉଛେ। ଅଳ୍ପ ହିଁ ଲୁଣ ଦେବେ, କାରଣ ଲୁଣ ପୁଣି ଅଧିକା ହେଇଯିବାର ଚାନ୍ସେସ୍ ଥାଏ। ତ ଅଳ୍ପ ଲୁଣ ହିଁ ଦେବେ ଏଠି। ଏବେ ଆମେ ଏଥିରେ ସବୁ ସସ୍କୁ ପକାଇବା। ଏଠି ମୁଁ 2 ଚାମଚ ନେଇଛି ଟମାଟୋ ସସ୍। ଏଠି ମୁଁ ରେଡ଼୍ ଚିଲି ସସ୍ ନେଇଛି 2 ଚାମଚ। ଆପଣ ରେଡ଼୍ ଚିଲି ସସ୍ ବଦଳରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏଠି ମୁଁ 1ରୁ 1.5 ଚାମଚ ନେଇଛି ସୋୟା ସସ୍। ଏସବୁ ସସ୍କୁ ଦେଇ ଦେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଭାଜିକି ଯେଉଁ ରଖିଥିଲି ସୋୟାବିନ୍କୁ ଦେଇଦେଉଛି। ତା ସହିତ ମୁଁ ଏଇଠି 2 ଚାମଚ ଦେଉଛି ସିଜୱାନ୍ ଚଟଣି।
ଏଇ ଚଟଣିଟା ବହୁତ ରାଗ ରାଗ ହେଇକି ହେଇଥାଏ ଏବଂ ଏହାର ଟେଷ୍ଟଟା ଚିଲିରେ ବହୁତ ଭଲ ଲାଗେ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଦେଇକି ଆମେ ୟାକୁ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଏଠି ଟିକେ ମୋତେ ମାନେ ସସ୍ଟା ଟିକେ କମ୍ ଲାଗୁଛି, ତ ମୁଁ ଏଠି ଆଉ ଟିକେ ଏଥିରେ ଟମାଟୋ ସସ୍ ଆଡ଼୍ କରୁଛି। ଚିଲିରେ ସାଧାରଣତଃ ଟିକେ ସସ୍ଟା ଦେଲେ ହିଁ ଟେଷ୍ଟଟା ଭଲ ଆସେ, ତ ଏଠି ଆଉ ଟିକେ ମୁଁ ଟମାଟୋ ସସ୍ ଆଡ଼୍ କରିଦେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଠି ଦେଉଛି କିଛି ଅଜିନାମୋଟୋ। ଏଇଟା ସାଧାରଣତଃ ଚାଇନିଜ୍ ଆଇଟମ୍ରେ ହିଁ ଦିଅନ୍ତି, ତ ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ଏବଂ ଏଠି ମୁଁ ଅଧ ଚାମଚ ଦେଉଛି ଗୋଲମରିଚ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିଥିବେ। ଏବେ ଆମେ ଲାଷ୍ଟରେ କାଟିକି କିଛି ଧନିଆ ପତ୍ର ରଖିଥିଲେ, ସେଇଟାକୁ ଦେଇକି ୟାକୁ ଆଉ ଥରେ ମିକ୍ସ କରିନେବା। ଏବେ ଆମର ସୋୟାବିନ୍ ଚିଲି ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଗରମ ସର୍ଭ କରିଦେବା। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଗରମା ଗରମ ଚିଲି ସୋୟାବିନ୍ ରେଡ଼ି ହେଇଯାଇଛି। ତ ଏଇଟା ଆପଣ ଏମିତି ଗରମ ଗରମ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ନହେଲେ ଆପଣ ଏହାକୁ ରୁଟି ସହିତ କିମ୍ବା ଯେକୌଣସି ଚାଇନିଜ୍ ରାଇସ୍ ସହିତ ଏହାକୁ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଏବଂ ଏଇଟା ଟିକେ ରାଗ ରାଗ ହେଇଥିଲେ ଆହୁରି ଭଲ ଲାଗେ ଖାଇବା ପାଇଁ। ୟା ଉପରେ ଟିକେ ଧନିଆ ପତ୍ର ଦେଇକି ଆଉ ଟିକେ ଗାର୍ନିସ୍ କରିଦେଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ୟମି। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ମୋର ଏଇ ଚିଲି ସୋୟାବିନ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।